ଭିନ୍ନକ୍ଷମ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ ବିଭାଗ ତଥା ମିଶନ ଶକ୍ତି ସହଯୋଗରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହେଲା କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଅତ୍ୟାଧୁନିକ କଫି ଷ୍ଟଲ ମିଶନ ଶକ୍ତି କାଫେ। କିନ୍ନରଙ୍କୁ ସ୍ୱାବଲମ୍ବୀ କରିବା ତଥା ଲୋକଙ୍କ ଚାହିଦା ପୂରଣରେ ଏହି କଫି ଷ୍ଟଲ ବେଶ୍ ସହାୟକ ହେବ ବୋଲି କହିଲେ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ ବିଭାଗ ସହାୟତା ତଥା ମିଶନ ଶକ୍ତି ସହଯୋଗରେ କିନ୍ନର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପକ୍ଷରୁ ଏକ ଅତ୍ୟାଧୁନିକ କଫି ଷ୍ଟଲ ମିଶନ ଶକ୍ତି କାଫେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କିନ୍ନର ଏସ୍ଏଚ୍ଜିଙ୍କୁ ସ୍ୱାବଲମ୍ବୀ କରିବା ସାଙ୍ଗକୁ ଏଠାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ, କର୍ମଚାରୀ ଓ ଏଠାକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଏହି କଫି ଷ୍ଟଲ ବିଶେଷ ସହାୟକ ହୋଇପାରିବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ରିଜୁଆନା କବକବ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଜିଲ୍ଲା ଭିନ୍ନକ୍ଷମ ସାମାଜିକ ନିରାପତ୍ତା ବିଭାଗ ଅଧିକାରୀ ପ୍ରମୁଖ ଏହି ଷ୍ଟଲ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଉତ୍ତର ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପରିଚାଳିକା ରୁକ୍ସାନା ଖାତୁନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା।
ଯେଉଁ ପ୍ରୋଜେକ୍ଟଟା ଆମକୁ ଦିଆହେଇଛି, ତିନିଟା ଡିଷ୍ଟ୍ରିକ୍ଟର ଦିଆହେଇଛି। ଗୋଟେ ମୟୂରଭଞ୍ଜ, ଗୋଟେ ହେଉଛି କେଉଁଝର, ଗୋଟେ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଆମେ ୱାନ୍ ଇୟର ପୂର୍ବରୁ ଆମକୁ ଦିଆହେଇଥିଲା, କିନ୍ତୁ କାମ ହେଇପାରିନଥିଲା କିଛି ପ୍ରୋବ୍ଲେମ ଯୋଗୁଁ। ବଟ୍ ତାପରେ କାମ ଯେତେବେଳଠୁ ଆରମ୍ଭ ହେଲାଣି, ଆମର ଟ୍ରାନ୍ସଜେଣ୍ଡର ମ୍ୟାପିଂ ହେଇଛି, ଆଧାର card, identity card, ration card with ଆଜି ଆମେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍, ପାଞ୍ଚଟା ଏସ୍ଏଚ୍ଜି ଗ୍ରୁପ୍ ଅଲରେଡି ହେଇଛି, କିନ୍ତୁ first SHG group collector campus ଭିତରେ କଲେକ୍ଟର ସାର୍ଙ୍କର ପରମିଶନ ଅନୁସାରେ ଗୋଟେ କ୍ୟାଫେ ଆଜି ଓପନିଂ ହେଲା। ଏଠି କ୍ୟାଫେରେ ଆପଣଙ୍କର ରହିଛି, ଟି ରହିଛି, normal tea, special tea, green tea, then lemon tea, କିଛି ସ୍ନାକ୍ସ ବି ରହିଛି। ତ ପାଞ୍ଚ ଜଣ ମେମ୍ବର ବି ଅଛନ୍ତି, ଯେଉଁମାନଙ୍କୁ ନେଇକି ଆଜି ଆମେ ଏଇଟା ଆରମ୍ଭ କଲୁ। ଏଥିରେ କଲେକ୍ଟର ନିଜେ ଆସିଥିଲେ, ଡିଏସ୍ଏସ୍ଓ ମ୍ୟାଡାମ ଆସିଥିଲେ, ସାର୍ ଆସିଥିଲେ, ଡିଏସ୍ଡବ୍ଲ୍ୟୁ ଆସିଥିଲେ, ସାର୍ ନିଜେ ଇନାଗୁରେସନ କଲେ।
ବାଲେଶ୍ୱର ଜିଲ୍ଲା କିନ୍ନର ସଂଘର ମୁଖ୍ୟ ରାଣୀ କିନ୍ନରଙ୍କ ସମେତ କିନ୍ନର ଏସ୍ଏଚ୍ଜି ନିହାରିକା କିନ୍ନର, ବାସନ୍ତୀ କିନ୍ନର, ସାଲୋନୀ କିନ୍ନର ଓ ଲଭଲି କିନ୍ନର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅଫିସ ସମୟରେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଷ୍ଟଲ ଖୋଲା ରହିବ। ଏଠାରେ ଚାହା, କଫି, ଗ୍ରୀନ୍ ଟି ଓ ବିଭିନ୍ନ ପ୍ରକାରର ବିସ୍କୁଟ ଏବଂ ସ୍ନାକ୍ସ ପ୍ରଭୃତି ସୁଲଭ ମୂଲ୍ୟରେ ବିକ୍ରି ହେବ ବୋଲି କିନ୍ନର ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ଆମେ ବହୁତ ଖୁସି ଅଛୁ। କିଛି ଆମର କିନ୍ନର ଭଉଣୀମାନେ, କିଛି ଆମ କମ୍ୟୁନିଟି ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ କରିଛୁ। ତାଙ୍କୁ ଏସ୍ଏଚ୍ଜି, ଅନନ୍ୟ ଟ୍ରାନ୍ସଜେଣ୍ଡର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଗୋଟେ ମିଶନ ଶକ୍ତିରେ ଗୋଟେ କ୍ୟାଫେ ଖୋଲିଛୁ। ଆଉ ଆମେ ଆଜି ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆମ ଜିଲ୍ଲାପାଳଙ୍କୁ, କାହିଁକିନା ସେ ଆମମାନଙ୍କ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ଜଣାଇବି ଆମ ଡିଏସ୍ଏସ୍ଙ୍କୁ, ଧନ୍ୟବାଦ ଜଣାଇବି ଆମର ଆରଡିଏସ୍ସିର ଡାଇରେକ୍ଟର ଯିଏ ଆମର ଅଛନ୍ତି ବିଜୟ ବେହେରାଙ୍କୁ, ଯିଏ ଆମମାନଙ୍କ ପାଇଁ ଏତେ ସବୁ କରିଛନ୍ତି, ଏତେ ସବୁ ଆରେଞ୍ଜ ବି କରିଛନ୍ତି, ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ଆଉ ବାକି ଆମେ ଅନ୍ୟ କିନ୍ନରମାନଙ୍କୁ ଆମେ ରିକ୍ୱେଷ୍ଟ କରି କହିବୁ ବି କି ତମମାନେ ସମସ୍ତେ ଆମ ଜିଲ୍ଲାରେ ଯେମିତି ଜଣେ କିନ୍ନର ରହୁଛନ୍ତି, ସେମାନଙ୍କୁ ଆମେ କହିବୁ କି ସେମାନେ ଆମ ଭଳିଆ ଦେଖି ଆମ ଭଳିଆ କିଛି ଏସ୍ଏଚ୍ଜି ମାଧ୍ୟମରେ କିଛି କାମ କରନ୍ତୁ, ମୁଖ୍ୟ ସାମିଲ ହୁଅନ୍ତୁ ଏବଂ ସମାଜରେ ସମ୍ମାନ ସହ ବଞ୍ଚନ୍ତୁ। ଆଉ ଏହା ପ୍ରତି ତ ବହୁତ ଆମର ସ୍କିମ୍ ଆସିଛି, ଯେଉଁ ଆମର ଡିପାର୍ଟମେଣ୍ଟ ଆମର ସ୍ୱୀକୃତି ପ୍ରୋଜେକ୍ଟରେ ବହୁତ ସବୁ ଆମର ସ୍କିମ୍ ଅଛି। ଆମେ କ୍ୟାଫେ ଖୋଲିଛୁ ମିଶନ ଶକ୍ତିରେ। ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ। ନିଶ୍ଚୟ ଭଲ ଭାବରେ ଚାଲିବ, କାହିଁକି ନା କିଛି ଦିନ ତ ଲୋକ ଜାଣିନାହାନ୍ତି, କିଛି ଲୋକ ଜାଣିବେ। ଜାଣିଲା ପରେ ଆମେ କେବଳ କ୍ୟାଫେ ନୁହଁ, ଇନ୍ ଫ୍ୟୁଚର ଆମେ ବହୁତ ବଡ଼ ଗୋଟେ ରେଷ୍ଟୁରାଣ୍ଟ ବି କରିପାରିବୁ ଏଠି। ତ ଆସ୍ତେ ଆସ୍ତେ ଚାଲିବ, ଟିକେ ଟାଇମ୍ ଲାଗିବ।
ଜଳେଶ୍ୱର ଅଞ୍ଚଳର କିନ୍ନର ଏସ୍ଏଚ୍ଜି ଏହି ଷ୍ଟଲ ଖୋଲିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।